ଲଘୁଚାପ ଜନିତ ବର୍ଷା ହେଲା, ତା ପରେ ପରେ ମାଡ଼ି ଆସିଲା ବନ୍ୟା ପାଣି। ଲୋକେ ଏବେ ପାଣି ଘରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଧାମନଗର ବ୍ଲକର ହସନାବାଦ ପଞ୍ଚାୟତର ଅନୁଲ୍ୟ ଗାଁରେ। ଆମେ ଯେଉଁ ରାସ୍ତାରେ ଛିଡ଼ା ହୋଇଛୁ, ଏ ହେଉଛି ଗାଁର ମଝି ରାସ୍ତା। କେଉଁଠି ଆଣ୍ଠିଏ ତ ଆଉ କେଉଁଠି ଅଣ୍ଟାଏ ଉଚ୍ଚର ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଅନଳଡିହ ଗ୍ରାମର କିଛି ଗ୍ରାମବାସୀ ଆମ ସହିତ ଅଛନ୍ତି। କେତେ ଅସୁବିଧାରେ ରହିଛନ୍ତି, କେମିତି ରହିଛନ୍ତି ବନ୍ୟା ଅଞ୍ଚଳରେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ଅସୁବିଧା ରହିଛନ୍ତି?
ଆମର ହେଲା ଧାମନଗର ବ୍ଲକ ଧୂସୁରୀ ଥାନା, ଗ୍ରାମ ଅନଳଡିହ। ଏ ଜାଗାରେ 4 ଦିନ ହେଲା ବନ୍ୟାରେ ପୀଡ଼ିତ ଲୋକ ବହୁ ଜଙ୍ଘେ ପେଟେ ପାଣିଲ ଯିବା ଆସିବା କରୁଛନ୍ତି, କଦଳୀ ଭଳିଆ ଟ୍ୟୁବରେ ଯାଉଛନ୍ତି। ଆଉ ଖାଇବା ପିଇବା ପାଇଁ ବଡ଼ ଅସୁବିଧା ଭୋଗ କରୁଛନ୍ତି। ଦାନା ଗୋରୁ ଗାଈ ସବୁ ପୋଲ ପରେ ବନ୍ଧା ହେଇଛନ୍ତି, ନଦୀ ବନ୍ଧ ପରେ। ଆଉ ତାପରେ ଆମର ଏଠିକାର ଗଭର୍ଣ୍ଣମେଣ୍ଟ କିଛି ଦେଇନାହିଁ, ଚୁଡ଼ା ଚାଉଳ ଏମିତି ଶୁଖିଲା ଖାଦ୍ୟ ଦେଇନାହିଁ, ଉପବାସ ଲୋକ ରହିଛନ୍ତି। ଆଉ ଏଇଭଳି ଅସୁବିଧା, ଘର ଦ୍ୱାର ସବୁ ଭାଙ୍ଗିକି ଘରେ ଆଣ୍ଠୁଏ ଜଙ୍ଘେ ପାଣି ଲେଖା ହେଇଗଲାଣି। ଏଇ ଅସୁବିଧାରେ ଆମେ ସବୁ ଭୋଗ କରୁଛୁ।
ଠିକ ଅଛି, ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି ଭାଇ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କ'ଣ ଖାଉଛନ୍ତି, କେମିତି କ'ଣ ରହିଛନ୍ତି?
ଆଜ୍ଞା, 4 ଦିନ ହେଲା ଭୋକ ଉପାସରେ ପଡ଼ିଛୁ, ପାଣି ଘେରରେ ରହିଛୁ। ପିଲା ଛୁଆ ସବୁ ହଇରାଣ, ମାନେ ଘରେ ଖାଇବା ପାଇଁ ନାହିଁ କିଛି ଖାଦ୍ୟ, ମାନେ ସବୁ ପାଣିରେ ବୁଡ଼ିଛି। ଘରେ ଆଣ୍ଠିଏ ଜଙ୍ଘେ ପାଣି, ଶୋଇପାରୁନୁ କି ବସିପାରୁନୁ। ଆଉ ପିଲା ଛୁଆକୁ ନେଇକି ରହିବା ପାଇଁ ବହୁତ ଅସୁବିଧା। ଏପର୍ଯ୍ୟନ୍ତ କୌଣସି ସରକାରୀ ଲୋକ ଆସିନାହାନ୍ତି କି କୌଣସି ସରକାରୀ ମାନେ ସାହାଯ୍ୟ ସୁବିଧା ଆମକୁ ମିଳିନାହିଁ। ଆମେ ବହୁତ ଅସୁବିଧା ହେଉଛୁ। ଆମ ଗାଈ ଗୋରୁ ସବୁ ପାଣି ଗଡ଼ିଆରେ ରହିଛନ୍ତି, ପାଣି ଘେରରେ। ଆଉ ଏମିତି ହଇରାଣ ହେଉଛୁ। ଆଉ
କ'ଣ କହିବେ, କେତେ ଦିନ ଏମିତି ଅସୁବିଧା
5 ଦିନ ହେଲା ତ ଆଜ୍ଞା ବର୍ଷା ହେଲା, ଆଉ ଖାଇବା ପିଇବା ନାହିଁ। ତା ଭିତରେ ବନ୍ୟା ଆସିଗଲା। ହଁ, ଆଉ ବର୍ତ୍ତମାନ ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆମ ପାଖକୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି ଆଣିକି ଦେଇନି। ହଁ, ଆମେ ଏପର୍ଯ୍ୟନ୍ତ ଉପବାସ ଆଜ୍ଞା। ହଁ, ରୋଷେଇବାସ ଆଜ୍ଞା କରିପାରୁନୁ, ଗ୍ୟାସ୍ ନାହିଁ କି ଜାଳ ନାହିଁ, କିଛି ନାହିଁ। ଆଉ କ'ଣ କରିବା ଆଜ୍ଞା, ଏଇଭଳି ଭାବରେ ପଡୁଛୁ।
ସିଧାସଳଖ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା, କ'ଣ କୋଉ ଭଳି ଅସୁବିଧା, ଘରୁ ବାହାରିଲେ ଆଣ୍ଠିଏ ପାଣି। ନିଶ୍ଚିତ ଭାବରେ ଶୁଣୁଥିଲେ। ଆଉ ଜଣେ ମଉସା ଅଛନ୍ତି। କ'ଣ ମଉସା, କ'ଣ ନେଇକି ଆସିଛନ୍ତି?
ଘାସ।
କାହା ଗାଈ ପାଇଁ?
ହଁ ବା।
କେତେ ଦିନ ଜଳବନ୍ଦୀ ରହିଛନ୍ତି ଆପଣ?
4-5 ଦିନ ରୁହନ୍ତୁ ଆଉ।